ନମସ୍କାର, ମୁଁ ହେଉଛି ଆପଣମାନଙ୍କ କୁନୁର ରାଉତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି ଆଉ ବହୁତ ଖୁସି ବି ଆଜି ଅଛି, କାହିଁକିନା ଆଜି ହେଉଛି ବୁଧବାର। ମାନେ ବୁଝିପାରୁଥିବେ ମୋର ବ୍ୟାକୁଳତା କେମିତି ହେଉଥିବ। ଆଜି ହେଉଛି ବୁଧବାର, ଆଜି ଟିକେ ମାଛ ଆସିଛି, ତ ମୁଁ ଆଜି ମାଛ ରାନ୍ଧିକି ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରୋଷେଇ କରୁଛି। ଏତେ ଖାସ୍ କରେନି, କିନ୍ତୁ କରିଦେବି ଟିକେ ଆପଣମାନଙ୍କ ପାଇଁ। ଆସନ୍ତୁ ଦେଖେଇବା ଆଜି ମାଛ ଆଇଟମ୍ କେମିତି ହେଉଛି। ଏଇଟା ହେଉଛି ମାଛ, ଆଉ ତା ସାଇଡ଼୍ରେ ଗୋଟେ ମଞ୍ଜି ଅଛି। ମାଛକୁ ମୁଁ ଗୋଳେଇ ଦେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି। ଏବେ ମୁଁ ମାଛ ଭାଜିବି। ଦେଖିବେ ନା ଦେଖିବେନି, ନା ଡାଇରେକ୍ଟ ଖାଇଲା ବେଳେ ଦେଖିବେ? ନାଇଁ, ଟିକେ ବାସ୍ ଚଙ୍ଗ ଦେଖେଇ ଦେଉଛି ମାଛ ଭଜାର, ତାପରେ ରୋଷେଇ କଲାବେଳେ ନିହାତି ଭାବେ ଦେଖେଇବି। ଆଜି ମୁଁ ବେସର ଦେଇକି ମାଛ ଭାଜିବି, ହେଲା। ମାଛ ଭାଜିବି ବି ବେସର ଦେଇକି, ରୋଷେଇ ବି କରିବି ବେସର ଦେଇକି। ଏଇଠି ଦେଖନ୍ତୁ, ମୁଁ ମାଛ ଭାଜି ଦେଇଛି। ପୁରା ଗାଁ ଷ୍ଟାଇଲରେ ମୁଁ ମାଛ ଭାଜିଛି, ମାନେ ଯେମିତିକି କମ୍ ତେଲ, କମ୍ ତେଲରେ। ମୁଁ ଏଇଥିପାଇଁ ମାଛ ଭାଜିଛି କି ମୋ ଦିଦି ଦେହ ଭଲ ନାହିଁ, ସେଥିପାଇଁ ମୁଁ ବେଶୀ ତେଲ ମାନେ ୟୁଜ୍ କରେନି। ମୁଁ ମାଛ ଭାଜିକି ଯାହା ବି ରାନ୍ଧେ, ବହୁତ କମ୍ ତେଲରେ ହିଁ କରେ। ଆଜି ମୁଁ ବହୁତ କମ୍ ତେଲରେ ଗାଁରେ ଯେମିତି ରୋଷେଇ କରନ୍ତି, ମୁଁ ସେମିତି ହିଁ ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି। ଟିଂ। ଯେହେତୁ ମୋ ରୋଷେଇ ଘରଟା ବହୁତ ଛୋଟ, ଦେଖାଯାଉନି, ମୁଁ କେଉଁଠି ଷ୍ଟାଣ୍ଡ ବି ମୋର ନାହିଁ ସେମିତି ଥୋଇକି ଦେଖେଇଲା ଭଳି। ବାକି ମୁଁ ଏମିତି ଟେକିକି ଦେଖେଇ ଦେଉଛି, ଦେଖିଦିଅନ୍ତୁ। ମୁଁ ତେଲ ବହୁତ କମ୍ ୟୁଜ୍ କରିଛି ମାଛରେ। ଆପଣମାନେ ଛାଙ୍କିକି ବି କରିପାରିବେ, ବାକି ମୁଁ ଅଳ୍ପ ତେଲରେ କରିଛି, କାହିଁକିନା ମୁଁ ଯେହେତୁ ବେସରଟା କରିବି ତ ସେଥିପାଇଁ ଟିକେ ମାଛଟା କମ୍ ତେଲରେ ଭାଜିଲେ ବେସର ତରକାରୀରେ ଟିକେ ବାସ୍ନା ବହୁତ ଭଲ ଆସିଥାଏ ମାଛର। ହେଇଗଲା ମୋର ମାଛ ଭଜା। ମୁଁ ଏବେ ବେସର ବନେଇବି। ବେସର ବନେଇକି ରୋଷେଇ କଲାବେଳେ ନିହାତି ଭାବେ ଆପଣଙ୍କୁ ଦେଖେଇବି। ମୁଁ ଏବେ ମାଛ ବେସର ପାଇଁ ନେଇଯାଇଛି କଳା ସୋରିଷ, ତା ସାଙ୍ଗରେ ନେଇଛି ମୁଁ ପିଆଜ ଫାଳେ। ପିଆଜ ସରିଯାଇଛି ତ, ପିଆଜ ରେଟ୍ ବି ବହୁତ ହେଇଗଲାଣି, ସେଥିପାଇଁ ମୁଁ ଫାଳେ ପିଆଜ ନେଇଛି। ଆଉ ରସୁଣ ଏଇଟା ଏବେ ମୁଁ ଚୋପା ଛଡ଼ଉଛି। ଗୋଟେ ରସୁଣ, କଞ୍ଚା ଲଙ୍କା ତିନୋଟି, ଜିରା ଗୋଟେ ଚାମଚ, ବାସ୍। ଆଉ ସବୁ ମୁଁ ଏକା ସାଙ୍ଗରେ ବାଟିକି କରିଦେବି, କାହିଁକିନା ଭୋକ ଏତେ ଜୋରେ ହେଲାଣି ଯେ ଆଉ ରହିହେବନି। 12ଟା ବି ଏମିତି ଟାଇମ୍ ହେଇଗଲାଣି। ସାଙ୍ଗେ ଏକା ଥରକେ ବାଟିଦେବି, ଏକା ଥରକେ ରୋଷେଇ କରିଦେବି। ଆଉ ଥରେ ଅଲଗା ଷ୍ଟାଇଲରେ କରିବି, କିନ୍ତୁ ଆଜି ଭୋକ ହେଲାଣି ଭାଇ, କ୍ଷମା କରିବେ। ଯେଉଁଟା ଜଲ୍ଦି ହେବ ମୁଁ ସେଇଟା କରିଦେବି, କିନ୍ତୁ ଭଲ ଲାଗିବ। ହଁ, ମୁଁ କଞ୍ଚା ବେସର ବି କରେ, ବହୁତ ଭଲ ଲାଗେ ମାଛରେ, କିନ୍ତୁ ଆଜି କଞ୍ଚା ବେସର କରିବା ପାଇଁ ସମୟ ନାହିଁ, ସେଇଥିଲାଗି ମୁଁ ଧଡ଼ାପଡ଼ ଧଡ଼ାପଡ଼ କରିଦେଉଛି। ଟିକେ ମାଛଟାକୁ ବି ସେପଟରେ ଦେଖିବାକୁ ପଡ଼ିବ। ଅଳ୍ପ ମାଛ ଆଣିଛି, ବେଶୀ ନାହିଁ। କେତେ ହେବ, 600-700 ଭିତରେ ମାଛ। ମସଲା ବି ମୁଁ ବହୁତ କମ୍ ଦେଉଛି, କାହିଁକିନା ବେଶୀ ମସଲା ଦେଲେ ପିତା ବି ଲାଗିବ, ତାପରେ ପେଟ ଗ୍ୟାସ୍ ବି ହେଇଯିବ। ପତଳା ମସଲା ଝୋଳ କଲେ ଟିକେ ଆମ୍ବୁଲ ଦେଇକି ମାଛରେ ବହୁତ ଭଲ ଲାଗିଥାଏ। ମୋ ଏଇ ଭିଡ଼ିଓ ଯଦି ମୋ ଭାଇ ଦେଖୁଥିବ, ମୋ ଭାଇ କହିବ, ହଁ, ଆଉ କିଛି କାମ ନାହିଁ, ଖାଲି ସେଇଆ କର ବସିକି। ଏକୁଟିଆ ନିଜେ କ୍ୟାମେରା ଧରିକି ଭିଡ଼ିଓ କରୁଛି, ମୋର କେହି ବି ଭିଡ଼ିଓ ବନେଇ ଦେଉନାହାନ୍ତି। ମୁଁ ସେଥିପାଇଁ ସମସ୍ତଙ୍କ ଉପରେ ରାଗିଛି। ମୁଁ ଏବେ ବେସର ବାଟିବି, ଟିକେ ଶୁଣି ଦିଅନ୍ତୁ। ଘୁଁ। ଏକୁଟିଆ ବିରକ୍ତ ଲାଗୁଛି ନା, ସେଥିଲାଗି ଆପଣମାନଙ୍କ ସହିତ ଟିକେ ମଜାମସ୍ତି କରିଦେଉଛି। ପାଣି ଅଧିକ ଦେଇଦେଲି, ଛିଟକିଲା ମୋ ଉପରକୁ। ଆରେ, ଏ ରବରଟା ଢିଲା ହେଇଯାଇଛି, ଦେଖାଯାଉନି। ଏକୁଟିଆ କ୍ୟାମେରାଟା ଧରିକି କରୁଛି ନା, କେମିତି କରିବେ? କେହି ବି ଧରି ଦେଉନାହାନ୍ତି। ଆପଣମାନଙ୍କର ସିନା ଅଛନ୍ତି, ସମସ୍ତେ ଧରି ଦେଉଛନ୍ତି, ଆପଣ କରିଦେଉଛନ୍ତି। ମୁଁ ବା ଗୋଟେ ହାତରେ ମସଲା ବାଟୁଛି, ଗୋଟେ ହାତରେ ମସଲା ବାଟୁଛି, ବାକି ଦେଖାଯାଉନି, ଖାଲି ଆବାଜ ଶୁଣନ୍ତୁ। ମାଛ କିଏ ଭଲ ପାଆନ୍ତି ଖାଇବାକୁ ମୋତେ ଜଣେଇବେ। ମୁଁ ଗୋଟେ ପିସ୍ ଖାଇକି ଆପଣମାନଙ୍କ ପାଇଁ ଦେଖେଇଦେବି। ଆପଣମାନଙ୍କୁ ଦେଇପାରିବିନି, କିନ୍ତୁ ନିଜେ ଆପଣମାନଙ୍କ ପାଇଁ ଖାଇଦେବି। ମସଲା ରେଡ଼ି। ଆଜି ଟିକେ ମସଲାଟା ପୁରା ଅଗଲା ପଗଲା କରିଦେବା ନା କ'ଣ? ମୋର ସେପଟରେ ବଡ଼ ମାଛ ଭଜା ହେଇସାରିଲାଣି ଆଉ ବେସର ବି ରେଡ଼ି ହେଇସାରିଲାଣି। ଆଉ ମୁଁ ଚୁନା ମାଛ ବି ଆଣିଛି, ମହୁରାଳି ମାଛ। ଏଇଟା ପୁରା ବିହନ, ଯେଉଁ କ'ଣ ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, ଆମ ଆଡ଼େ ବିହନ କୁହନ୍ତି, ବାକି ହଁ ମଞ୍ଜି, ପୁରା ମଞ୍ଜି ପେଟର ଥୋଳା ଥୋଳା ଅଛି ଦେଖ। ୟାକୁ ମୁଁ ଟିକେ ବାଛି ଦେଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖେଇବି, କଥା ହେବି। ଆଜି ଚୁନା ମାଛ ଚୁଡ଼ଚୁଡ଼ା ଆଉ ମାଛ ବେସର, ମାଛ ଭଜା। ଦେଖନ୍ତୁ, ଏଇଠି ମୁଁ ବେସର, ଆଳୁ, ଟମାଟୋ ସବୁ ମିଶେଇକି ଏକାଥରକେ କରିଦେଇଛି, ମସଲା କଷୁଛି। ଆଉ ଏପଟରେ ମୋର ଚୁନା ମାଛ ପୁରା ବୁଡ଼ୁ ବୁଡ଼ୁ ହେଇଗଲାଣି, ଦେଖିପାରୁଥିବେ ମୋର ଚୁନା ମାଛ ରେଡ଼ି। ବାକି ମୁଁ ଏଇଟା ବନେଇଲା ବେଳେ ଦେଖେଇ ପାରିଲିନି, ବୋଉ ଏଇଟା ବନେଇଛି, ମୁଁ ବନେଇନି। ଏଇଟା ମୁଁ କରୁଛି ଏବେ। ମସଲା ତ ହେଇଗଲାଣି, ତାପରେ ଏକାଥରକେ ଝୋଳ କରିକି ମାଛ ପକେଇଦେବି, ହେଲା। ଆମ୍ବୁଲ ଖାଲି ପକେଇବି ରହିଛି ବାକି। ମୁଁ ଟିକେ ଟମାଟୋ ଅଧିକ ଦେଇଛି, ତିନିଟା ଟମାଟୋ ଦେଇଛି। ମାଛ ତରକାରୀ ରେଡ଼ି।
ଏବେ ପୁରା ଫୁଟିଗଲାଣି, ହେଇଗଲାଣି ପୁରା। ଟିଙ୍ଗ ଟିଙ୍ଗ। ଭାତ ମାଛ ରେଡ଼ି। ଆସ, କିଏ ଖାଇବ?
ତୋ ଯିଏ ବସିଲାନି ଶାଢ଼ୀ ପିନ୍ଧିକି।
ଏଇ।
ସେଇ ଯିବା।
ଖାଇବା କେମିତି ହେଇଛି?
ଖାଇବା ତ ବହୁତ ବଢ଼ିଆ ହେଇଛି ଆଜି ଦୁର୍ଗା ପୂଜାରେ ମାଛ ତରକାରୀ, ଭାତ।
ମାଛ ମଞ୍ଜି।
ମାଛ ମଞ୍ଜିଟା କୋଉ ମାଛ?
ଏଇଟା ଭାକୁଡ଼ ମାଛ। ଆଉ ଚୁନା ମହୁରାଳି ମାଛ ବି ହେଇଛି। ଭଲ ଲାଗୁଛି ତ? ମୁଁ ରୋଷେଇ ଏତେ କଷ୍ଟ କରିକି କଲି, ମୋତେ କ'ଣ କହୁନୁ?
ବହୁତ ବହୁତ ଧନ୍ୟବାଦ।
ଏମିତି ହେଇଛି ଯେ ବଢ଼ିଆ।
ହଉ, ଧନ୍ୟବାଦ।
ଚଳିବ ଆଉ।
କ'ଣଟେ?
ଭଲ।
ହଁ, ସେଇଆ କହିବୁ, କହିବା ଚଳିବ। ଥାଳି ସଫା ହେଇଗଲାଣି, କଣ୍ଟାଟେ ପଡ଼ିନି, ମୋତେ କହିଲା ଚଳିବ। ଟାଟା।